ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ହଉଛେ ସକାଳ ଟାଇମ୍। ଇଟା ରବିବାର ଦିନ। ଆମର୍ ସାଇଡ଼୍ରେ ନିକେଁ ବହୁତ ସାରା କୁହୁଡ଼ି ଇଟା ପଡୁଛେ ଆର୍ ଶୀତ ହଉଛେ। ଇଟା ଦେଖୁନ୍, ସକାଲର ଭିଉ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆର୍ କିଛି ତ କରବାର୍ ଲାଗି ହିଁ ଇଚ୍ଛା ନି ଲାଗେ, କାଁ କର୍ମା, ନି କଲେ ତ ଘର୍ ନି ଚଲେ। ଆର୍ ଇଟା ଦେଖୁନ୍, ଆମର୍ ଘର ସାମ୍ନାରେ ବି କିଛି ଦେଖା ନି ଯିବା, କିହେ ବାହାରବାର୍ ନି ଘରୁ। ଏତେ ଶୀତ ହଉଛେ, ଏତେ ଥଣ୍ଡା ପଡୁଛେ, କାକର ପଡୁଛେ ରାତିରେ ଯେ କହୁନ୍ ନିନ। ଆର୍ ଇଟା ବହୁତ ଦିନ ହେଇଗଲାନ, ରାସ୍ତା ପୁରା ସୁନସାନ ହେଇଛେ। କାଁ କର୍ମା, ଜଲ୍ଦି କରି ଆଜି ଯିବାର୍ ଅଛେ ଛୁଆମାନଙ୍କର୍ ନିକେ, ତାଙ୍କର୍ ସ୍କୁଲକେ। ଆଜି ତ ରବିବାର, ରବିବାର ଦିନ ହିଁ ଯାଏସୁଁ। ଆର୍ ମାସକୁ ଦୁଇଥର ନ ଭିତରକେ ଏଣ୍ଟ୍ରି କରେଇଦେସନ୍, ବାକି ଦୁଇଟା ରବିବାର ଛାଡ଼ନ୍ ନି, ସେଥିର୍ଲାଗି ବୋଲିକରି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେଁ। ନ୍ୟୁ ଗୁଟେ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରେ ଭଗବାନଙ୍କ କୃପାରୁ ଭଲ୍ ଥିବେ, ସୁସ୍ଥ ଥିବେ, ହେଲ୍ଦି ଥିବେ। ଚାଲୁନ୍, ଆଜି ହଉଛେ ରବିବାର, ସକାଳ ଟାଇମ୍। ଦେଖୁନ୍, ରନ୍ଧା ବଢ଼ା ସବୁ ସାରିଲିନ। ଆର୍ ଇଟା ମୁଇଁ ରେଡ଼ି ହେଇଗଲିନ। ଆପଣମାନେ ଦେଖୁନ୍, କାହିଁ ଯିମି ଯେ ଆଜି ହଉଛେ ସଣ୍ଡେ, ଆର୍ ସବୁଦିନେ ଯେନ୍ତା ଯାଏସୁଁ ଛୁଆମାନଙ୍କର ପାଖକେ, ଆଜି ବି ବାହାରିଛୁଁ। ଆର୍ ଦେଖୁନ୍, ଆଜି ପାଗ ତ ଯେନ୍ତା କରିଛେ ଆମର୍ ଆଡ଼େ ନିକାଁ ଫ୍ରେଣ୍ଡସ୍ ମାନେ, କହୁନି ନ, ଘରୁ ବାହାରବାକେ ବି ଇଚ୍ଛା ନି ହେବାର୍। କାଁ କର୍ମା, ଯିବାର୍ ଲାଗି ହିଁ ଛୁଆମାନେ ଫୋନ୍ କରି ସାରଲେନ ଆସ ବୋଲିକରି। ଆଜି ତାର୍ ମାନେ ଭିତରକେ ଯିବାର୍ ଲାଗି ବି ଆଜି ଡେ ଅଛେ। ଆର୍ ପ୍ରତି ମାସେ ଦୁଇଟା ଦିନ ଛାଡ଼ସନ୍, ସେଥିର୍ଲାଗି ବୋଲିକରି ଆଜି ଯିବାକେ ଯିମୁ। ଦେଖୁନ୍, ଚାଲୁନ୍ କଣ୍ଟିନ୍ୟୁ କରୁ ଭିଡ଼ିଓକେ। ଆର୍ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ଭିଡ଼ିଓ, ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରିବେ, ନୂଆ ଜୁଡ଼ିଥିଲେ ସବସ୍କ୍ରାଇବ୍ ଦେବେ। ଆଉ ଆପଣମାନଙ୍କୁ କାଣା କହେମି, କମେଣ୍ଟ ବି କରବା ଲାଗି କେବେ ନି ଭୁଲବେ। କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ବାହାରି ଗଲିନ, ରେଡ଼ି ହେଇଗଲିନ, ଆଜ୍ଞା ବାହାରେ ଠିଆ ହେଲେନ। ଆର୍ ଇଟା ମୁଇଁ ତାରପରେ ଇଟା ଆମେ ଯେନ୍ ଜାଗାରୁ ଯାଏସୁଁ ନିକେଁ, ପୁରା ତାଙ୍କର୍ ସ୍କୁଲକେ ଗଲା ବେଲକେ ବାଟେ ପୁରା ଖାଲି ଜଙ୍ଗଲ ପଡ଼୍ସି। ଆର୍ ଏନ୍ତା ଜଙ୍ଗଲରେ ଜଙ୍ଗଲରେ ହିଁ ଭିତରେ ଭିତରେ ହିଁ ଯାଉଥିବ। ଦୁଇଟା ରାସ୍ତା, ତିନିଟା ରାସ୍ତା ଅଛେ, ଯେନ୍ ରାସ୍ତାରେ ଗଲେ ବି ଜଙ୍ଗଲ, ନିହାତି ଜଙ୍ଗଲ ପଡ଼୍ସି। ଆର୍ ବାଟେ ଏନ୍ତା ଭିଉ ମାନେ ଅଛେ। ଇଟା ମୁଇଁ ଟିକେ ଟିକେ ଭିଡ଼ିଓ କରି ନେଇଛେଁ। ଦେଖୁନ୍, ଇଟା କପା ଚାଷ୍ ବି କରାହେଇଛେ, ବହୁତ ସାରା ଜାଗାରେ କପା କରିଛନ୍ ବଇଲେ କିନି କପା ମାନେ ନି ତୁଲ ପାରତାଲି। ଆର୍ ଦେଖୁନ୍, ଏନ୍ତା କରି ହିଁ ଯିବାକେ ପଡ଼୍ସି। ଆର୍ ଦେଖୁନ୍, ଯେନ୍ ବାଟେ ଗଲେ ବି ଜଙ୍ଗଲ ପଡ଼ବା ହିଁ ପଡ଼ବା। ଆର୍ ଗୁଟେ ଜାଗାରେ ନଦୀଟେ ପଡ଼୍ସି, ସେ ନଦୀରେ ବ୍ରିଜ୍ ବି ହେଇଛେ। ଆର୍ ତାଙ୍କର୍ ସ୍କୁଲ ପାଖାପାଖି। ଦେଖୁନ୍, ଇ ବ୍ରିଜ୍ ପାଖ୍କେ ଇଟା ଆମେ ପଲେଇ ଆଇନୁନ। ଆର୍ ଇଟା ବାଘ ନଦୀ ବୋଲି କହେସନ୍। ଇତାର୍ ତଲେ ନିକେଁ ବନ୍ଧା ହେଇଛେ ଯେ ଦୁଇବୁଲିଆ ଚାଷ୍ର ଲାଗି ବି ପାଣି ସପ୍ଲାଇ ହଉଛେ ଆମର୍ ଇ ଅଞ୍ଚଲ୍କେ। ଆର୍ ଇଟା ହଉଛେ ସେ ନଦୀଟା। ଆର୍ ଇ ନଦୀରେ ନିକେଁ ସବୁବେଲେ ପାଣି ଯାଉଥିସି, କେଭେ ବି ହେନ୍ତା ଶୁଖା ନି ହୁଏ। ଆର୍ ସପ୍ତାହକୁ 15 ଦିନେ ଥରେ ଲେଖେନ୍ ପାଣି ଆଉଥିସି, ଗୁଲିଆଟା ଆଏସି, ସଫା ପାଣି ନି ଆସେ, ଗୁଲିଆ ପାଣି ଆଏସି। ତାର୍ ପରେ ଯେନ୍ ଦୁକାନରେ ଆମେ ସବୁଦିନ ମାର୍କେଟିଂ କରସୁଁ ଛୁଆମାନଙ୍କଟା, ସେ ଦୁକାନକେ ଇଟା ପହଞ୍ଚି ଗନୁ। ସେ ଦୁକାନରେ ନିକେଁ ସବୁ ଜିନିଷ୍ ହିଁ ରଖିଥିସନ୍, ଛୁଆମାନଙ୍କର୍ ଯେତେ ଯେତେ ସାମାନ, ବ୍ରସ୍, କଲଗେଟ୍ ନୁ ଆରମ୍ଭ କରିକରି। ଇ ପଟୁ ଗଲେ ଗୁଟେ ଦୁକାନ ଆର୍ ସେ ବୌଦ୍ଧ ପଟୁ ଗଲେ ବି ସେ ଗୁଟେ ଦୁକାନ ପଡ଼୍ସି ଯେ ସବୁ ଜିନିଷ୍ ହିଁ ରଖସନ୍, A ରୁ Z ସବୁ ଛୁଆମାନଙ୍କଟା ସେ ଜାଗାରେ ମିଲି ପାରସି। କିଛି ନି ନେଇକରି ଗଲେ ବି ସେନେ ବାଲ୍ଟି ମଗ୍ ନୁ ମିଲସି। ଆମେ ବାଲ୍ଟି ମଗ୍ ବି ଇଟା ଦେଖୁନ୍, ମୁଇଁ ସେଠାନେ ବାଦଲର ନାଁ ଲେଖିଦେନି, ନେଇ ଯାଉଛନ୍ ବୋଲିକିରି ଇଟା ନାଁ ଟିକେ ବି ଲେଖିଦେମି ଦିଅ ବନି ଯେ ଇଟା ମାର୍କରଟେ ଦେଲେ, ମୁଇଁ ଲେଖିଦେନି। ଆଜ୍ଞା ଇଟା ପେମେଣ୍ଟ କରିଦେଲେ। ତାର୍ ପରେ ଇଟା ଆମେ ସ୍କୁଲକେ ପଲେଇ ଆସ୍ନୁନ। ସ୍କୁଲ ମୁହଁରେ ନିକା ମୁଇଁ ନି ଆର୍ ଭିଡ଼ିଓ କରି ପାରନିନ। ଇଟା ତାର୍ ଭିତରର୍ ଭିଉଟା ଦେଖୁନ୍। ଏଣ୍ଟ୍ରି କରି ସାରିଥିନୁନ, ଆଜ୍ଞା ସିଗ୍ନେଚର୍ କରୁଥିଲେ ଆର୍ ଇଟା ମୁଇଁ ଆଘେ ଆଘେ ଆଗକେ ପଲେଇ ଆଇନି। ଆର୍ ଆଜି ନିକା ଗୁଟେ ପ୍ରୋଗ୍ରାମ୍ ଚାଲିଥିଲା ଛୁଆମାନଙ୍କର୍ ବେଲେ ସେଥିର୍ଲାଗି ବୋଲି ଛୁଆମାନେ ନି ବାହାରୁଥାଇ। ଇଟା ଯେତ୍କି ପେରେଣ୍ଟସ୍ ମାନେ ଆସିଥିଲେ ନିକା, ସମସ୍ତେ ଛୁଆମାନଙ୍କୁ ୱେଟ୍ କରି କରି ରହିଥିଲେ। ମୁଇଁ ବି ହେନ୍ତା ଯାଉଥାଁ। ଆର୍ ଦେଖୁନ୍, ନହେଲେ 12 ବଜେରେ ଛୁଆମାନେ ବାହାରି ପଡ଼୍ସନ୍, ବାକି ଆଜି ନି ବାହାରି। ଆଜି ଗୁଟେ ତାକର୍ କାର୍ଯ୍ୟକ୍ରମ କାଣା ଥିଲା ବେଲେ ସେଥିର୍ଲାଗି ଇଟା ଛୁଆମାନେ ରହିଯାଇଥିଲେ, ସମସ୍ତେ ଟାକିକରି ରହିଥିନୁ। ଆର୍ ଇଟା ତାର୍ ପରେ ଇଟା ଗୁଟେ ଏନ୍ତା କରିଛନ୍, ଇଟା ମୋଦିଙ୍କର କାଣା ଗୁଟେ ଗଭର୍ନମେଣ୍ଟ ତରଫରୁ। ଆର୍ ଇଟା ଏନ୍ତା ହେଇଛେ ତାଙ୍କର୍ ସ୍କୁଲ ଇଟା ଗଲା ରାସ୍ତାଟା। ଦେଖୁନ୍, ଇଟା ବହୁତ ସାରା ମା ମାନେ, ପେରେଣ୍ଟସ୍ ମାନେ ଇଟା ଆଉଛନ୍। ଆର୍ ଇଟା ସମସ୍ତେ ଏଇ ଜାଗାରେ ବସଲା ଜାଗା ଇଟା ବନେଇଛନ୍, ଏନ୍ତା ଚେୟାର ମାନେ ସିଷ୍ଟମ୍ କରିଛନ୍। ଆର୍ ଇଟା ଗଛ ଅଛେ ଇଠାନେ। ସମସ୍ତେ ଇଟା ଦେଖୁନ୍, କେତେଟେ ପେରେଣ୍ଟସ୍ ମାନେ ବସିଛନ୍, ସମସ୍ତେ ହିଁ ଛୁଆମାନଙ୍କୁ ଅପେକ୍ଷା କରିଛନ୍। ଆର୍ ଇଟା ହିଁ ଛୁଆମାନଙ୍କୁ ଅପେକ୍ଷା କରବାଟା, ଦେଖି ଯିବାରଟା ହଉଛେ ଗୁଟେ ବଡ଼୍ ଜିନିଷ୍ ବାପା ମା'ଙ୍କର। ଯେକୌଣସି ବାପା ମା ହିଁ ଯେତେ ଦୂରେ ଥିଲେ। ଇଟା ତାର୍ ପରେ ଛୁଟି ହେଇଗଲା, ଗାର୍ଲସ ମାନେ ଇଟା ଆଘ ଆସୁଛନ୍ ଆର୍ ତାର୍ ପରେ ବଏଜ୍ ମାନେ ଆସ୍ବେ। ଇଟା ନିକେଁ ତାକର୍ ସିମ୍ପଲ୍ ଡ୍ରେସ୍ରେ ଅଛନ୍, ସ୍କୁଲ ଡ୍ରେସ୍ ନୁହେଁ ସେ। ଆଜି ଯେହେତୁ ଗୁଟେ କିଛି କାର୍ଯ୍ୟକ୍ରମ ଥିଲା ତାକର୍, ଏନ୍ତା ଡ୍ରେସ୍ରେ ହିଁ ଇଟା ଛୁଆମାନେ ଆଉଛନ୍। ଦେଖୁନ୍, କେତେ ଏକ୍ସାଇଟେଡ୍ ତାକର୍ ମା ବାପା ମାନଙ୍କୁ ଦେଖିକରି। ଆର୍ ଇଟା ସବୁ ଝିଅମାନେ ଏଟା ଆଗ ଆସୁଛନ୍, ପୁଅମାନେ ପଛେ ଆଇବେ। ଆର୍ ଇଟା ଛୋଟ୍ ମାନେ ଇଟା 6, 7, 8, 9 କ୍ଲାସ୍ ଇଟା ଆଘ ଆସୁଛନ୍। ଆର୍ ବଡ଼୍ ପିଲାମାନେ ନିକେଁ ସାଇଡ଼୍ରେ ଯାଉଛନ୍ ସେମାନେ। ଆର୍ ଯିଏ ଯାର୍ ମା ବାପାକେ ଦେଖିଦେଲା, ସେ ତାର୍ ସାଙ୍ଗେ ହିଁ ଇଟା ଯାଉଛେ।
ଆର୍ ଦେଖୁନ୍, ଆମେ ବି ଇଠାନେ ବଇଥିନୁ। ଇ ବଡ଼ ବଡ଼ ପିଲାମାନେ ଇଟା ହଉଛନ୍ 9, 10, ଇଟା 10, 11, 12 ପିଲାମାନେ ସାଇଡ଼୍ରେ ଯାଉଛନ୍। ଆର୍ ଛୋଟ ପିଲାମାନେ ଇଟା ରାସ୍ତାରେ ହିଁ ଯାଉଛନ୍। ପେରେଣ୍ଟସ୍ ମାନେ ଦୁଇ ସାଇଡ଼୍ରେ ଇଟା ବସିଥିଲେ। ଦେଖୁନ୍, ସମସ୍ତେ ଏଟା ଝିଅମାନେ ଡ୍ୟାନ୍ସ ବି କରୁଥିଲେ, ଓଡ଼ିଶୀ ଡ୍ୟାନ୍ସ। ଆର୍ ଦେଖୁନ୍, ଏଇଟା ଆମେ ଏଠାନେ ବସିଥିନୁ। ଆର୍ ତାର୍ ପରେ ବାଦଲ ବି ଆସିଗଲା। ଆର୍ ଆମର୍ ବଡ଼ ଇଟା ଆଗେ ଆଗେ ମୋର୍ ଯାଉଛେ, ତାର୍ ବ୍ୟାଗ୍ ନେଇକିରି ହଷ୍ଟେଲ୍କେ ହିଁ ଇଟା ଯାଉଛେ। ସେ ବଡ଼ ବାବୁ ଯେନ୍ଟା ସେ ଗାଧେଇକରି ମୁଇଁ ଆସୁଛେଁ ବୋଲିକିରି ସେ ପଲାଲା ଆର୍ ନି ଗାଧି। ବାଦଲ ଗାଧିଥିଲା ବେଲେ କିନି ଏଟା ସେ ବ୍ୟାଗ୍ ତାରଟା ନେଇକି ଯାଉଛେ। ତାର୍ ବ୍ୟାଗ୍ ତାରଟା ଧରିକିରି ରହିଛେ ତାଲି ମୁଇଁ। ଇଟା ହଷ୍ଟେଲ୍କେ ବାଦଲ ପହଞ୍ଚିଗଲା ତାର୍ ହଷ୍ଟେଲ୍କେ। ତାର୍ ହଷ୍ଟେଲ୍ର ନାଁ ହଉଛେ ନୀଳଗିରି ଉଦୟଗିରି। ଏନ୍ତା ତାଙ୍କର୍ ହଷ୍ଟେଲ୍ ମାନଙ୍କର୍ ଭିତରେ ଇଟା ହାଲତ ଦେଖୁନ୍, ଛୁଆମାନେ ଯେନେ ରହୁଛନ୍। କାଁ କର୍ମା, ଆର୍ ଘରେ ଥିଲେ ସିନା ମା ବାପା ମାନେ ତାକର୍ କେୟାର୍ ନେବେ, ସେମାନେ ନିଜରଟା ନିଜେ। ଶୀତ ଦିନେ ଦେଖୁନ୍, କେତେ ସାରା ଶୀତ ହଉଛେ। ଆମେ ଟିକେ ପଛେ ରହି ଦଉଛୁଁ, ଛୁଆମାନେ ଆର୍ କାଁ କରବେ? ଆର୍ ଦେଖୁନ୍, ଇଟା ତାର୍ ହଷ୍ଟେଲରେ ଇଟା ତାର୍ ଜାଗା ଏନ୍ତା କରି ରଖିଛେ। ଇଟା ମୁଇଁ ସବୁଦିନେ ଆଇଲେ ଟିକେ ଝାଡ଼ୁ ଫାଡ଼ୁ କରିଦେସି, ବେଗ୍ ପତର୍ ସବୁ କିଛି ଚଉତି ଦେସି, ସାର୍ଟ ପ୍ୟାଣ୍ଟ କାଚି ଯାଏସି। ତାର୍ ପରେ ଏଇଟା ସ୍କୁଲର ଭିଉ ଟିକେ ଆସ୍ଲା ବେଲକେ ନିକା ଇଟା ମୁଇଁ ଟିକେ କରି ଆନିଛେଁ। କାଁ କର୍ମା, ସବୁଆଡ଼େ ତ ହେନ୍ତା ଭିଡ଼ିଓ ବନେଇ ନି ହୁଏ। ଆର୍ ଟିକେ ଟିକେ ଯେନେ ଯାହା ହେଲା ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କର୍ ସାଙ୍ଗେ ସେୟାର କରି ଆଉଛେଁ। ଏଇଟା ବାଦଲ ବଣ୍ଟିର ଫଟୋଟେ ବି କରିନେନି। ତାର୍ ପରେ ଏଇଟା ଆମେ ବ୍ୟାକ୍ କରି ଆସ୍ନୁ ଘରକେ। ଏତ୍କି ବେଲକେ ଆମକୁ ନିକା 3:30 ହେଇଯାଇଥିଲା ନ। ଘରକେ ଆସୁ ଆସୁ ଟାଇମ୍ ହେଇଯାଏସି, 4:30 ହେଇଯାଏସି, ଘଣ୍ଟେ ଲାଗ୍ସି ବେଲେ କିନି ଶୀତ ହେସି, ସେଥିଲାଗି ଜଲ୍ଦି କରି ଇଟା ପଲେଇ ଆଉଛୁଁ। ଦେଖୁନ୍, କେତେ ଆଜି ଗାଡ଼ି ମାନେ ଆସିଥିଲା। ରାସ୍ତାର ଦୁଇ ସାଇଡ଼୍ରେ କେତେ ଗାଡ଼ି ଅଛି ଆପଣମାନେ ଜାଣିପାରୁଥିବେ। ଛୁଆମାନଙ୍କୁ ଦେଖବାର୍ ଲାଗି କେତେ ତାକର୍ ବାପା ମା କେତେ ଆସୁଛନ୍ ଯେ। ଆର୍ ଇଟା ଆସିଲା ବେଲକେ ଜଙ୍ଗଲନେ ଗୁଟେ ମହାପୁରୁଟେ ଅଛନ୍। ଇଟା ସେଠାନେ ଏନ୍ତା ମନ୍ଦିର ହେଇଛେ। ଇଟା ହଉଛେ ଆମର୍ ଗାଁ ସାଇଡ୍।